ଛାଡୁନାହାନ୍ତି ସରକାରୀ ବାବୁ। କଟକ ସିଡିଏମ୍ଓ ଅଫିସରେ ବାବୁଙ୍କ ବଦଳି ନିୟମକୁ ଫୁ। ୩ ବର୍ଷ ନୁହେଁ, ୩ ଗୁଣରୁ ଅଧିକ ସମୟ। କିଏ ୧୨ ବର୍ଷ, କିଏ ୧୪ ବର୍ଷ, ପୁଣି କିଏ ୧୮ ବର୍ଷ ଧରି ଗୋଟିଏ ଅଫିସରେ ପଡ଼ି ରହିଛନ୍ତି। ସରକାରୀ ନିୟମ କହୁଛି ୩ ବର୍ଷରେ ବଦଳି, ଗୋଟିଏ ଜିଲ୍ଲାରେ ସର୍ବାଧିକ ୬ ବର୍ଷ। ହେଲେ କଟକ ସିଡିଏମ୍ଓ ଅଫିସରେ ନିୟମର ଓଲଟା ଚିତ୍ର। ବର୍ଷ ବର୍ଷ ଧରି ସମାନ ପଦବୀ, ସମାନ ଚୌକି ଆଉ ସମାନ ଅଫିସ। ଏ ହେଉଛନ୍ତି ଅଜିତ ମହାରଣା, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ସିନିୟର ଆସିଷ୍ଟାଣ୍ଟ। ଅଭିଯୋଗ, ଦୀର୍ଘ ୧୪ ବର୍ଷ ଧରି ସମାନ ପଦବୀରେ କାର୍ଯ୍ୟରତ। କଟକ ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ଲାଇସେନ୍ସ ସମ୍ପର୍କିତ କାମ ତଦାରଖ କରିବା ତାଙ୍କ ଦାୟିତ୍ୱ। କାହାକୁ ଲାଇସେନ୍ସ ମିଳିବ, କେଉଁ କାଗଜପତ୍ର ଆବଶ୍ୟକ ଏବଂ ଲାଇସେନ୍ସ ପ୍ରକ୍ରିୟାର ବିଭିନ୍ନ କାମ ତାଙ୍କ ସେକ୍ସନରେ ହୋଇଥାଏ। କିଛି ବର୍ଷ ପୂର୍ବେ ତାଙ୍କର ବଦଳି ହୋଇଥିଲା, ହେଲେ ମାତ୍ର ୨ ମାସ ମଧ୍ୟରେ ପୁଣି ସେହି ସ୍ଥାନକୁ ଫେରିଆସିଲେ। ସେହିଭଳି ଆଉ ଜଣେ ବାବୁ ଅମିତ କୁମାର ଦାସ ୧୮ ବର୍ଷ ଧରି କଟକ ସିଡିଏମ୍ଓ ଅଫିସରେ ସିନିୟର ଆସିଷ୍ଟାଣ୍ଟ ଭାବେ କାମ କରୁଛନ୍ତି। କେବଳ ଏଇ ଦୁଇ ଜଣ ନୁହନ୍ତି, ଅକ୍ଷୟ କୁମାର ବେଉରା ୧୪ ବର୍ଷରୁ ଅଧିକ, ପଙ୍କଜ କୁମାର ମାହାଳି ୧୨ ବର୍ଷ ହେବ ଗାଦି ମାଡ଼ି ବସିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟାରେ ବସି ରହୁଛନ୍ତି ବାବୁମାନେ? କାହିଁକି ହେଉନି ବଦଳି? ଅଭିଯୋଗକୁ ନେଇ ତେଜିଛି ଅସନ୍ତୋଷ।
ସରକାର ଏଥିପାଇଁ ଗୋଟେ ଟ୍ରାନ୍ସଫର ପଲିସି କରିଛନ୍ତି ଯେ କୌଣସି ଏମ୍ପ୍ଲୟି ଗୋଟେ ଷ୍ଟେସନରେ ୩ ବର୍ଷରୁ ଅଧିକ ସମୟ ରହିବନି ଏବଂ କୌଣସି ଡିଷ୍ଟ୍ରିକ୍ଟରେ ୬ ବର୍ଷରୁ ଅଧିକ ରହିପାରିବ। ଦୀର୍ଘ ଦିନ ଧରିକି ଲୋକ ରହୁଛନ୍ତି ଏବଂ ୧୦ ବର୍ଷରୁ ଉର୍ଦ୍ଧ୍ୱ, ୧୫ ବର୍ଷରୁ ଉର୍ଦ୍ଧ୍ୱ ଏମ୍ପ୍ଲୟି ମଧ୍ୟ ବେଳେବେଳେ ଦେଖିବାକୁ ମିଳୁଛି ଏବଂ ସେମାନଙ୍କ ପାଇଁ ସରକାର ମଝିରେ ମଝିରେ ନୋଟିଫିକେସନ୍ କରୁଛନ୍ତି, ତାଙ୍କ ଲିଷ୍ଟ ମଗାଉଛନ୍ତି, ଟ୍ରାନ୍ସଫର କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ତା ସତ୍ତ୍ୱେ ସେମାନେ କେମିତି ରହୁଛନ୍ତି, ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ।
ସରକାରଙ୍କର ଗୋଟେ ନିୟମ ଅଛି। ସେ ନିୟମ ଅଛି, ୩ ବର୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଯଦି ସାମ୍ବିଧାନିକ ଦାୟିତ୍ୱରେ କିଛି ନାହାନ୍ତି, ତାହେଲେ ସେ ୩ ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଜାଗାରେ ରହିପାରିବେ। ଗୋଟିଏ ସ୍ଥାନରେ ୧୦ ବର୍ଷ, ୧୨ ବର୍ଷ ରହୁଛନ୍ତି, ତାଙ୍କୁ ସେ ଦୁର୍ନୀତି କରିବାର ସୁଯୋଗ ମିଳୁଛି। CDM ଅଫିସରେ ଆମ ପାଖକୁ ଗୁଡ଼ିଏ ଅଭିଯୋଗ ଆସିଛି, ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି ଏବଂ ୧୨ ବର୍ଷ ଧରି ବିଭିନ୍ନ ଅଭିଯୋଗ ସତ୍ତ୍ୱେ ସେ ଗୋଟିଏ ପଦରେ ରହିଛନ୍ତି। ତେଣୁ ଏଇଟା ଗୋଟିଏ ନିଶ୍ଚିତ ଚିନ୍ତାର ବିଷୟ।
ଏବେ ନଜର ପକାନ୍ତୁ ସରକାରୀ ନିୟମ ଉପରେ। ୨୦୨୬ ମେ ୨୨ରେ ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତିରେ ସରକାରୀ କର୍ମଚାରୀଙ୍କ ବଦଳି ନେଇ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଜଣେ କର୍ମଚାରୀ ଗୋଟିଏ ସ୍ଥାନରେ ୩ ବର୍ଷ ଏବଂ ଗୋଟିଏ ଜିଲ୍ଲାରେ ୬ ବର୍ଷରୁ ଅଧିକ ରହିପାରିବେ ନାହିଁ। ତାହେଲେ କଟକ ସିଡିଏମ୍ଓ କାର୍ଯ୍ୟାଳୟରେ ୧୮ ବର୍ଷ ଧରି କେମିତି ରହିଛନ୍ତି କର୍ମଚାରୀ? ନିୟମକୁ କାହିଁକି କାର୍ଯ୍ୟକାରୀ କରାଯାଉନାହିଁ? ଅଭିଯୋଗ ଉଠିବା ପରେ ଏବେ ତଦନ୍ତ କରିବାକୁ କହିଛନ୍ତି ଖୋଦ୍ ସିଡିଏମ୍ଓ। କେଉଁ କର୍ମଚାରୀ କେତେ ବର୍ଷ ଧରି କାର୍ଯ୍ୟାଳୟରେ ଅଛନ୍ତି ତାର ଯାଞ୍ଚ କରାଯିବ। ଆବଶ୍ୟକ ସ୍ଥଳେ ନିୟମ ଅନୁସାରେ ପଦକ୍ଷେପ ନିଆଯିବ।
ମୁଁ ତ ଜଷ୍ଟ ମାସେ ୧୫ ଦିନ ହେଲା ଜଏନ୍ କରିଛି। ମୁଁ ଜାଣିନି, ସେଟାକୁ ଇନକ୍ୱାରି କରିବା, ବୁଝିବା, ସେଇଟା ଆମେ ଦେଖିବା, ଷ୍ଟେପ୍ ନେବା।
ସେ ଭେରିଫାଇ କରିବେ ଆପଣ?
ଭେରିଫାଏ କରିବା।
ସରକାରୀ ବିଜ୍ଞପ୍ତି କେବେ ଫାଇଲରୁ ବାହାରି ବାସ୍ତବରେ ଲାଗୁ ହେବ, ଦୀର୍ଘ ବର୍ଷ ଧରି ଗୋଟିଏ ଜାଗାରେ ରହୁଥିବା ବାବୁଙ୍କର ବଦଳି କେବେ, ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।